ତ ମୋତେ କିଛି ଅର୍ଜେଣ୍ଟ କାମରେ ଭୁବନେଶ୍ୱରରୁ ଗାଁକୁ ଆସିବାକୁ ପଡ଼ିଲା। ମୁଁ ଆମ ଗାଁରେ କେତେ ଜୋରେ ବର୍ଷା, ଗାଁ ଦାଣ୍ଡରେ ତ ଏତେ ଜୋରେ ପାଣି କାଦୁଅ। ତ ଇଏ ଆମ ମଙ୍ଗଳାଙ୍କ ଘର ଦେଖିପାରୁଥିବେ। ଏବେ ସେ ଡିଆଁ ମାରିବ, ଦେଖିପାରୁଥିବେ କେମିତି, ଦେଖିପାରୁଥିବେ ସେ କେମିତି ଡିଆଁ ମାରିଲା। ବିଲବାଡ଼ିର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ଲାଗିବ କମେଣ୍ଟରେ ନିଶ୍ଚୟ କହିବେ।
ମୁଁ ରହିବାର ଆମର ଧାନ ପୁଣି ବୁହିବି ଏଇ ତଳି।
ହଁ, ତୁ ମନା କରିବୁ।
अपना दोस्त को सपोर्ट करो, लाइक करो, शेयर करो, सब्सक्राइब करो, सपोर्ट करो भाई।
ଦେଖିପାରୁଥିବେ, ଆମେ ଏବେ ବାହାରିଛୁ ଘରକୁ। ଇଏ ଶ୍ରୀକାନ୍ତ, ସେ ଚନ୍ଦୁ, ଏପଟେ ଟଙ୍କ, ସେପଟେ ରହିଲା ଖଣିଟା, ଏପଟେ ଜଙ୍ଗଲଟା। ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରିବି ଆପଣମାନେ ଭଲରେ ଥିବେ, ମୁଁ ପୁରାପୁରି ଭଲରେ ଅଛି। ତ ଗାଇସ୍, ଏବେ ତ ଆସି ଟାଇମ୍ 1:30 ହେଇଗଲାଣି। ମୁଁ ଏବେ ଭୁବନେଶ୍ୱରରେ ନାହିଁ, ଏବେ ଗାଁରେ ଅଛି। ଦେଖିପାରୁଥିବେ ବିଲବାଡ଼ିକି ସବୁ ଦେଖିକି ଜାଣିପାରୁଥିବେ ମୁଁ ଏବେ ଗାଁରେ ଅଛି। ତ ମୋତେ କିଛି ଅର୍ଜେଣ୍ଟ କାମରେ ଭୁବନେଶ୍ୱରରୁ ଗାଁକୁ ଆସିବାକୁ ପଡ଼ିଲା। ମୁଁ ସେଥିପାଇଁ କାଲିଠୁ ଗାଁକୁ ପଳେଇ ଆସିଲିଣି। ଭିଡ଼ିଓ ତ କରିପାରିଲିନି, ଟାଇମ୍ ହେଲାନି। ତ ମୁଁ ଆଜି ଇଆଡ଼େ ଏକୁଟିଆ ପଳେଇ ଆସିଛି, ଭଲ ଲାଗୁନି। ଗାଁରେ ବି କେହି ନାହାନ୍ତି, ଚନ୍ଦୁ ବି ତା କାମରେ ପଳେଇଛି, ସିଏ ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ତ ମୁଁ ସେଥିପାଇଁ ଏକା ଇଆଡ଼େ ପଳେଇ ଆସିଛି, ଭଲ ଲାଗୁନି ଗାଁରେ ବସି ବସି ବୋର୍ ଲାଗୁଛି। ତ ଗାଇସ୍, ମୋର କିଛି ଅର୍ଜେଣ୍ଟ କାମ ଥିଲା ବୋଲି ମୁଁ ଭୁବନେଶ୍ୱରରୁ ଗାଁକୁ ଆସିଛି। ତ ଆଜି ମୋ କାମ ସବୁ ସରିଗଲା, ମୁଁ ଏବେ ଭୁବନେଶ୍ୱର କାଲି ପରଦିନ ଆଡ଼କୁ ପଳେଇବି, କାହିଁକିନା ବହୁତ ସେପଟେ କାମ ଅଛି, ମାଲିକମାନେ ଫୋନ୍ ଫାନ୍ କରୁଛନ୍ତି। ତ ଗାଇସ୍, ଏବେ ତ ଆସି 3ଟା ବାଜିଗଲାଣି। ଦେଖିପାରୁଥିବେ ଆମ ଗାଁରେ କେତେ ଜୋରେ ବର୍ଷା, ଗାଁ ଦାଣ୍ଡରେ ତ ଏତେ ଜୋରେ ପାଣି କାଦୁଅ ଦେଖିପାରୁଥିବେ। ତ ଗାଇସ୍, କୁଆଡ଼େ ଥିଲା ଏ ବର୍ଷା ଖାଞ୍ଚି ଦେଇଗଲା ଯେ ପୁରା ଗାଁ ଦାଣ୍ଡ ସାରା ଟୋଟାଲ ପାଣି କାଦୁଅ ଦେଖିପାରୁଥିବେ। ଟୋଟାଲ ଉପରେ କେତେ ଜୋରେ କାଦୁଅ ହେଇଛି। ତ ଗାଁରେ ତ କେହି ଲୋକ ନାହାନ୍ତି, ସବୁ ବିଲବାଡ଼ି କାମରେ ଲାଗିଛନ୍ତି, ସେଥିପାଇଁ କେହି କୁଆଡ଼େ ଦେଖାଯାଉନାହାନ୍ତି। ପୁରା ଗାଁଟା ଖାଁ ଖାଁ ଲାଗୁଛି। ତ ଦେଖିପାରୁଥିବେ କେତେ ପାଣି। ଗାଁ ପିଲାମାନେ ବି କେହି ନାହାନ୍ତି, ସବୁ ନିଜ ନିଜ କାମରେ ଯାଇଛନ୍ତି। ଦେଖିପାରୁଥିବେ କେତେ ପାଣି ରାସ୍ତା ସାରା। ତ ଇଏ ଆମ ମଙ୍ଗଳାଙ୍କ ଘର ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଇଏ ଚନ୍ଦୁ ତା ଡ୍ୟୁଟି ସାରି ସେ ଏବେ ପଳେଇ ଆସିଛି ଗାଧେଇବାକୁ। ଆଉ ଏପଟେ ଦେଖୁଥିବେ ଇଏ ମୋ କ୍ଲାସମେଟ୍। ଇଏ ସବୁବେଳେ ଦେଖିଲେ ତା ମୁହଁରେ ଗୋଟେ ସ୍ମାଇଲ୍ ସବୁବେଳେ, ତାକୁ କେବେ କାନ୍ଦୁଥିବାର ଦେଖିବେନି, ଯେତେବେଳେ ଦେଖିବ ଇଏ କେବେ ହସୁଥିବ। ଭାରି ବଢ଼ିଆ ପିଲା। ଦେଖିପାରୁଥିବେ, ମୁଁ ତାକୁ ଜୁମ୍ କରି ଦେଖେଇ ଦେଉଛି। ଇଆଡ଼େ ଟିକେ ମୁହଁଟା ଦେଖେଇଦେ, ଆର୍ ଦେଖେଇ ଟିକେ ମୁହଁକୁ, ଗାଇସ୍ ମାନଙ୍କୁ ଦେଖେଇଦେ ଟିକେ, ତୋତେ ଦେଖିଥିବେ, ହଁ ଚିହ୍ନିଥିବେ, ଜାଣିଥିବେ ଯେମିତି। ତ ଏମାନେ ସାଙ୍ଗ ହେଇକି 2 ଜଣ କାମ କରିବାକୁ ଯାଇଥିଲେ, ଏବେ ତ ଟାଇମ୍ ହେଇଗଲାଣି, ସେଥିପାଇଁ ସେମାନେ ପଳେଇଛନ୍ତି ବେଳିକିଆ କାମ କରିକିରି। ଏବେ ଗାଧଉଛନ୍ତି, ଯିବେ ଖାଇବା ପିଇବା କରିବେ। ଆମେ ଯିବୁ ଗୋଟେ ଜାଗାକୁ, ଭିଡ଼ିଓ ଫିଡ଼ିଓ କରିବାର ଫେର ଅଛି। ତ ଦେଖିପାରୁଥିବେ ଇଏ ଏପଟେ ପାଣିରେ ବୁଡ଼ା ମାରୁଛି, ତାର ଏବେ ସରିନି, ତାର ଡ୍ରେସ୍ ସଫା କରୁଥିଲା, ଏବେ ସେ ଡିଆଁ ମାରିବ। ଦେଖିପାରୁଥିବେ କେମିତି, ଦେଖିପାରୁଥିବେ ସେ କେମିତି ଡିଆଁ ମାରିଲା।
ହ୍ୟାଲୋ ଗାଇସ୍।
କାଲି ପୁଣି ତମର କାମ, କାଲି ପୁଣି ତମର କାମ ଅଛି?
ହଁ, କାଲି ଗୋଟେ ଦିନ, ମୁଁ କାଲି ଯିବି ପୁରା।
ଓହୋ।
ପରଦିନ ଗନ୍ଦିଆ ବାହାରିଛି, ଯିବି।
ଖାଲି ଗୋଟେ ଦିନ?
ପରଦିନ ଛୁଟି କରିବନି?
ଗଲି ଏଇ ସୋମବାର।
ତ ଗାଇସ୍, ଇଏ ଚନ୍ଦୁ, ଇଏ ମୋ କ୍ଲାସମେଟ୍ ଶ୍ରୀକାନ୍ତ, ତାଙ୍କୁ ଭଲସେ ତ ଚିହ୍ନି ପାରୁଥିବେ, ତାଙ୍କ ମୁହଁକୁ ମୁଁ ଦେଖେଇ ଦଉଛି, ଭଲସେ ଜାଣିଥାନ୍ତୁ, ଚିହ୍ନିଥାନ୍ତୁ।
ବାହାଘର ସେଦିନ ଜାଣିନ କି? ଭାଇ ଚୈତର।
ବାରରେ ବାହାଘର।
ପଢୁଛି ନା।
ଏ ବାରରେ ବାହାଘର ପା।
ହଁ, ବାରରେ ପୁରା ଏଇଟା ସେଇଦିନ ମୁଁ ଗାଁ ଯାଇକି।
ତ ମୁଁ ଟିକେ ବିଲ ବାଡ଼ିର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ଲାଗିବ କମେଣ୍ଟରେ ନିଶ୍ଚୟ କହିବେ। ତ ଭାଇ, ଦେଖିପାରୁଥିବେ, ଏମିତି ତ ଦେଇଛି। ଏବେ ବର୍ଷା ଥିଲା, ବର୍ଷା ତ ଏବେ ଛାଡ଼ି ଯାଇଛି, ଖରା ଏବେ ଆସିଲାଣି, ଦେଖିପାରୁଥିବେ।
ହେଲେ କି ବାର ଆଜି? ଶୁକ୍ରବାର, ଶନିବାର, ରବିବାର ତ ଆଉ ରବିବାର ଛୁଟି କରିବା ମୋ ହେଇପାରେ।
ଛୁଟି କରିବ।
ରବିବାର ଆଉ ନହେଲେ ଆଉ ଯିବିନି ଆଉ।
ହଁ, ହଉ, ମୁଁ ରବିବାର ଆମର ଧାନ ପୁଣି ବୁହିବି ଏଇ ତଳି।
ହଁ, ତୁ ମନା କରିବୁ କାମ ତ ସବୁବେଳେ ଆମେ ଗଲେ ହବ।
ତ ଇଏ ଆମ ଗାଁର ନୂଆ ପୋଖରୀ, ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯୋଉଠିକି ଆମେ ଗାଧେଇବାକୁ ଆସୁଛୁ।
ଯାଇପାରିବିନି, 15 ଆଡ଼କୁ ପଳେଇବି।
ଦେଖିପାରୁଥିବେ, ସେପଟ ରହିଲା ଆମ ଗାଁ, ଏପଟ ସାଇଡ଼ରେ ସବୁ ବିଲ ବାଡ଼ି ଦେଖିପାରୁଥିବେ।
ରେଡି କରି ପିଲା ରଖିଥା। ମୁଁ କହିଲି ଭାଇ ନା, ମୁଁ ରହିପାରିବିନି ସତ କଥା। ମୁଁ ତୋତେ ଆଗରୁ ବି କହିଛି ଭାଇଙ୍କୁ, ବେଶୀ ଦିନ ରହିପାରିବିନି।
ତ ଗାଇସ୍, ଏମାନେ ତ ଗାଧେଇବାକୁ ଆସିଥିଲେ, ସେଥିପାଇଁ ମୁଁ ଏମାନଙ୍କୁ ସାଙ୍ଗ କରିବାକୁ ଆସିଛି। ତ ମୁଁ ଏଠି ବସିଛି। ମୁଁ ତ ସକାଳୁ ଗାଧେଇ ପଡ଼ିଛି, ଏମାନେ ଗାଧେଇ ନଥିଲେ, ତାଙ୍କ କାମରେ ପଳେଇଥିଲେ। ଏବେ ସେ ଗାଧଉଛନ୍ତି, ତାଙ୍କ ଗାଧୁଆ ପାଧୁଆ ସରିଲେ ଆମେ ଯିବୁ, ଭିଡ଼ିଓ ଫିଡ଼ିଓ କରିବୁ।
ମୁଁ ବି କିଛି ଗୋଟେ କରିପାରିବିନି, ସେଇଥିପାଇଁ ମୁଁ ଗାଁରେ ରହିବା ପାଇଁ ଚାହୁଁନି।
ସେଇଟା ବା।
ମୁଁ କୋଉ ଦିନଠୁ ଘର କାମଟା କରୁଥିଲି ମୁଁ
ହଉ, ଶୀଘ୍ର ଗାଧା।
ମୁଁ ବି ଆଉ ଗାଁରେ ରହିଯିବି। ଆମ ଧାନ ରୁଆ ରୁଇ ସରିଯାଉ ହେଲା, ଆଉ ଖାଲି ଇଂଲିଶ କ୍ଲାସଟା ଟିକେ 10,000 ହେଇଯାଉ।
ସେଇଟା ପୁରା ଧାନ 10,000 ଜଣେ ଦବ ପୁରା, ଦୁଇଟା କରିକି ରହିବେ।
ସେଇଟା ହେଇଗଲା ପରେ ବାବା ମୁଁ ବି ଛାଡ଼ିକି ପଳେଇବି।
ତୁ ଟିକେ ଗାଇସ୍ ମାନଙ୍କୁ କହ ଶ୍ରୀକାନ୍ତ, ଟିକେ ସପୋର୍ଟ କରିବି ଆମକୁ। କହ ଟିକେ।
ହସ ଲାଗୁଛି।
ଇଆଡ଼େ ଅନେଇ କହ, ହସ ଲାଗୁଛି। ମୁଁ ତ ଜାଣିଛି ତୁ ହସିବୁ ଆଉ।
କହୁନ ଭାଇ, ଗାଇସ୍ ମୋ
ତୁ ତ ହସ ଖୁସି ପିଲା ଆଉ। ତ ଗାଇସ୍, ସିଏ କହୁଛି ମତେ ହସ ଲାଗୁଛି, ଲାଜ ଲାଗୁଛି, ସେଥିପାଇଁ ଦେଖିପାରୁଥିବେ ସେ ମୁହଁକୁ ବୁଲେଇ ଦଉଛି। ଏ ଭାରି ଦିଲଦାର ପିଲା, ତା ମୁହଁରେ ସବୁବେଳେ ହସ ଦେଖିବାକୁ ପାଇବେ, କେବେ ବି ଲୁହ ଦେଖିବାକୁ ପାଇବେନି। ଯେ ଯେତେ ଦୁଃଖରେ ଥିଲେ ବି ସେ ତାର ହସୁ ଚାଲିଥିବ। ତମେ ତାକୁ ଯେତେ ଯାହା କହୁଛ କୁହ ପଛେ।
I don't like man.
I don't like.
ଭାରି ବଢ଼ିଆ ପିଲା, ସାଙ୍ଗ ହେଇକି ଆମେ ପାଠ ପଢ଼ୁଥିଲୁ। ଏବେ ସିନା ଘର ଟେନସନରେ ଅଲଗା ଅଲଗା ହେଇ ରହୁଛୁ, ଆଉ ସେମିତି ମିଳାମିଶା ନାହିଁ। ତ ଆଜି ମୁଁ କାଲିଠୁ ତ ପଳେଇ ଆସିଲିଣି ଗାଁକୁ, ସେଥିପାଇଁ ଏମାନଙ୍କ ସାଥିରେ ଟିକେ ମିଳିମିଶି ହସ ଖୁସି କରୁଛୁ। ପୁଣି କାଲି ପରଦିନ ଆଡ଼କୁ ଭୁବନେଶ୍ୱର ପଳେଇବୁ।
एक बार धोखा खा चुका, दोबारा नहीं खाऊंगा।
दोबारा नहीं।
टुटू टेढ़ा।
ତୁ ରହିଥା, ସେଇଠି ଥିବୁ ହେଲା, ରେକର୍ଡିଂ କରିଥିବୁ। अपना दोस्त को सपोर्ट करो, लाइक करो, शेयर करो, सब्सक्राइब करो, सपोर्ट करो भाई।
शेयर हम भी तुमको सपोर्ट करेंगे।
ଗାଇସ୍, ଆମ ଦୋସ୍ତ କ'ଣ କହିଲେ ଯେ ଆପଣମାନେ ତ ଜାଣିସାରିଥିବେ। ପ୍ଲିଜ୍ ସପୋର୍ଟ ମି। ତ ହଉ, ଶୀଘ୍ର ଶୀଘ୍ର ଏବେ ଗାଧେଇ ପଡ଼, ଅଧିକ ତମେ କହିଦେଉଛ। ତ ଗାଇସ୍, ଏବେ ଆମ ଭିଡ଼ିଓ କରିବା ସରିଯାଇଛି, ଦେଖିପାରୁଥିବେ। ଆମେ ଏବେ ବାହାରିଛୁ ଘରକୁ। ତ ଏବେ ଆମେ ଘରକୁ ଯିବୁ, ଘର ସେପଟେ ବହୁତ କାମ ଅଛି। ତ ଦେଖିପାରୁଥିବେ, ଇଏ ଶ୍ରୀକାନ୍ତ, ସେ ଚନ୍ଦୁ, ଏପଟେ ଟଙ୍କ। ତ ଆମେ ଆମ ଗାଁ ଖଣି ପାଖକୁ ପଳେଇ ଆସିଥିଲୁ ଭିଡ଼ିଓ କରିବା ପାଇଁ। ସେପଟେ ରହିଲା ଖଣିଟା, ଏପଟେ ଜଙ୍ଗଲଟା ଦେଖିପାରୁଥିବେ। ଏବେ ଟୋଟାଲ ଲାଗିଛି ସେପଟକୁ ବୋଲି, ଗାଁ ପାଖକୁ ବୋଲି। ଦେଖିପାରୁଥିବେ ଜାଗାଟା କେମିତି କ'ଣ ଲାଗୁଛି, କମେଣ୍ଟରେ ପ୍ଲିଜ୍ କହିବେ ଗାଇସ୍। ତ ଚାଲ, ଏବେ ତ ଟାଇମ୍ ହେଇଯାଇଛି, ଘରକୁ ଯିବା। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।